ସରକାରୀ ଜମିରେ ସମସ୍ତ ସରକାରୀ ବେସରକାରୀ ମଠ ମନ୍ଦିର ନିର୍ମାଣ କରାଯାଇଥିଲେ ମଧ୍ୟ ଆକ୍ରୋଶମୂଳକ ଭାବେ ଗୋପବନ୍ଧୁ ମନ୍ଦିର ନିର୍ମାଣକୁ ବିରୋଧ କରାଯାଇଥିବାରୁ ସମୂହ ଗ୍ରାମବାସୀମାନେ ତହସିଲଦାର ଦିନେଶ କୁମାର ପ୍ରଧାନଙ୍କୁ ଦେଲେ ଦାବିପତ୍ର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କନିକା ତହସିଲ ଅଧୀନ ହାଟସାହି ଗ୍ରାମ ପଞ୍ଚାୟତର ହାଟସାହି ଗ୍ରାମର ଗ୍ରାମବାସୀମାନେ ବିଧାୟକ ପାଣ୍ଠିରୁ ଅନୁଦାନ ଅର୍ଥରାଶି ପାଇଁ ଏକ ଗୋପବନ୍ଧୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଆସୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଏହାକୁ ଆକ୍ରୋଶମୂଳକ ଭାବେ ବିରୋଧ କରି ସ୍ଥାନୀୟ ତହସିଲଦାରଙ୍କୁ ମନ୍ଦିର ନିର୍ମାଣ କରିନଦେବାକୁ କରିଛନ୍ତି ଆବେଦନ। ଏହାର ପ୍ରତିବାଦରେ ସମୂହ ଗ୍ରାମବାସୀ ବୃନ୍ଦ ଆସି ତହସିଲଦାର ଦିନେଶ କୁମାର ପ୍ରଧାନଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ମନ୍ଦିର ନିର୍ମାଣ କାର୍ଯ୍ୟକୁ ବାଧା ସୃଷ୍ଟି ନ କରିବାକୁ କରିଛନ୍ତି ନିବେଦନ। ତେବେ ପ୍ରକାଶ ଥାଉ କି, ଯେଉଁଠାରେ ଗୋପବନ୍ଧୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି, ସେହିଠାରେ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ମଠ ମନ୍ଦିର କ୍ଲବ ଇତ୍ୟାଦି ଥିବା ସ୍ଥଳେ ବିଧାୟକଙ୍କ ପାଣ୍ଠିରୁ ଆର୍ଥିକ ଅନୁଦାନ ଅର୍ଥରାଶି ମଞ୍ଜୁର ହୋଇ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହେବା ପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମାତ୍ର ଦୁଃଖର ବିଷୟ ଯେ ସ୍ଥାନୀୟ ସରପଞ୍ଚ କେଉଁ କାରଣରୁ, କାହା ସ୍ୱାର୍ଥରେ ଏବଂ କାହିଁକି ଏପରି କାର୍ଯ୍ୟକୁ ବିରୋଧ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ଏକ ମନ୍ଦିର କାର୍ଯ୍ୟକୁ ବିରୋଧ କରିବା ଗ୍ରାମବାସୀମାନେ ସହଜରେ ହଜମ କରିପାରୁନାହାନ୍ତି। ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ସାର୍, ଆଜି ଯେଉଁ ହାଟସାହି ପଞ୍ଚାୟତରୁ ଆସିଥିଲେ, ଯେଉଁ ମନ୍ଦିର ତିଆରି ନିର୍ମାଣକୁ ନେଇକି ଯେଉଁ ଅଭିଯୋଗ ଆଣିଛନ୍ତି ସରପଞ୍ଚ, ସେ ବିରୁଦ୍ଧରେ ଆପଣ ଅଭିଯୋଗ ଦେଲେ, କ'ଣ କହିବେ?
ସରପଞ୍ଚଙ୍କ ଅଭିଯୋଗ ପାଇଲା ପରେ ଆମେ ଆର୍ଆଇଙ୍କି ପଠେଇଥିଲୁ ସେ ଜାଗା ଦେଖିବା ପାଇଁ। ଆର୍ଆଇ ରିପୋର୍ଟ ଦେବେ। ଦେଲା ପରେ ସେ ଆକ୍ଚୁଆଲି କେଉଁ ଜାଗାରେ କରୁଛନ୍ତି, କ'ଣ ହେଇଛି, ଆକ୍ଚୁଆଲି ସେ ମନ୍ଦିର କରୁଛନ୍ତି କି କ'ଣ, ତାଙ୍କ ପାଣ୍ଠି କେଉଁଠୁ ଆସିଛି, ତା ବାବଦରେ ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତ କଲା ପରେ ଯାହା ନିଷ୍ପତ୍ତି ନିଆହେବ।
ହାଟସାହି ପଞ୍ଚାୟତରୁ ମୁଁ ଆସିଛି। ମୋ ନାଁ ମନୋଜ କୁମାର ଦାସ।
କ'ଣ ପାଇଁ ଆସିଥିଲେ ତହସିଲଦାର ଦାବିପତ୍ର ଦେଲେ?
ତହସିଲଦାରଙ୍କ ପାଖକୁ ଏଥିପାଇଁ ଆସିଥିଲୁ, ଆମେ ଗୋଟେ ମନ୍ଦିର ତିଆରି କରୁଛୁ, ଗୋପବନ୍ଧୁ ମନ୍ଦିର। ତା ବିରୁଦ୍ଧରେ କିଛି ଲୋକ କମ୍ପ୍ଲେନ୍ କରିଛନ୍ତି ସେ ଜାଗାରେ ଖେଳ ପଡ଼ିଆ ଅଛି। କିନ୍ତୁ ପ୍ରକୃତରେ ସେ ଜାଗାରେ ଖେଳ ପଡ଼ିଆ ନାହିଁ। ଆଗରୁ ସେ ଜାଗାରେ ଗୋଟେ ତାରିଣୀ ମନ୍ଦିର ଅଛି, ଗୋଟେ କମ୍ୟୁନିଟି ସେଣ୍ଟର ଅଛି, ପ୍ଲସ୍ ତା ପଛରେ ଗୋଟେ କଂକ୍ରିଟ ଖଳା ଅଛି। ଆଉ ବାଲାନ୍ସ ଯେଉଁ ଜାଗା ଅଛି, ସେଇ ଜାଗା ଉପରେ ଆମେ ଗୋପବନ୍ଧୁ ମନ୍ଦିର ପାଇଁ ତାର ଫାଉଣ୍ଡେସନ୍ ଦେଇଛୁ। ଆଉ ଏଇଟା ବି ଆମକୁ ଏମ୍ଏଲ୍ଏ ଲ୍ୟାଡ଼ରେ ସେଇ ଜାଗା ପାଇଁ ଆସିଥିଲା। 14 ମାଣିଆ ଉପରେ ତୁମର ସେଇ ଜାଗା ଫାଙ୍କା ଅଛି, ସେଇ ଜାଗା ଉପରେ ତୁମେ ଗୋପବନ୍ଧୁ ମନ୍ଦିର କର। ତ ଆମେ ଯେତେବେଳେ ଆରମ୍ଭ କଲୁ, ତା ଦେହରେ ଫାଉଣ୍ଡେସନ୍ ଖୋଳିକି, ତ ସରପଞ୍ଚଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସିଏ ତାଙ୍କର ତହସିଲଦାରଙ୍କ ପାଖରେ ବ୍ୟକ୍ତିଗତ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁଟାକି ଭିତ୍ତିହୀନ କଥା। ତ କୌଣସି ସତ୍ୟତା ନାହିଁ। ସେ ଜାଗାରେ କୌଣସି ଖେଳ ପଡ଼ିଆ ନାହିଁ କି ସେମିତିଆ କୌଣସି ଆକ୍ସିଡେଣ୍ଟ ହେଲା ଭଳିଆ ପରିସ୍ଥିତି ନାହିଁ। ଯେଉଁ ନିଅଁ ଖୋଳା ହେଇଛି, ସେ 1.5 ଫୁଟରୁ 2 ଫୁଟ ଭିତରେ ଫାଉଣ୍ଡେସନ୍ ଖୋଳା ହେଇଛି। ତା ଦେହରେ କେହି ପଡ଼ିକି ମରିବାର କିଛି ନାହିଁ, କୌଣସି ଇଏ ନାହିଁ, କି ସେପଟରେ ଗାଈଗୋରୁ ପବ୍ଲିକଙ୍କର ସେତେ ଯାତାୟାତ ନାହିଁ ଦେଇଛନ୍ତି। ସେଥିପାଇଁ ଆମେ 54 ଖଣ୍ଡି ଗାଁର ଲୋକ ଟୋଟାଲ, ଆମ ଟୋଟାଲ ପଞ୍ଚାୟତର ଲୋକ ବସିକି ସ୍ଥିର କଲୁ ନା ଆମେ ଯାଇକି ତହସିଲଦାରଙ୍କୁ କହିବୁ, ସେମାନେ ତହସିଲଦାର ଆସିକି ଇନକ୍ୱାରି କରନ୍ତୁ ଯେ ଆକ୍ଚୁଆଲି ସେ ଜାଗାଟା କ'ଣ ଆକ୍ସିଡେଣ୍ଟାଲ ଏରିଆ କି ଭଲ ଏରିଆ କି ଖେଳ ପଡ଼ିଆ। ତହସିଲଦାର କହିଛନ୍ତି ଶୁକ୍ରବାର ସେ ଯିବେ ଇନକ୍ୱାରି କରିବା ପାଇଁ, ସ୍ପଟ୍ ଇନକ୍ୱାରି କରିବା ପାଇଁ। ତାପରେ ସେ ତାଙ୍କର ଯାହା ମତାମତ ଦେବେ।
ପ୍ରଭାତ କୁମାର ଦାସ, ଘର ହାଟସାହି।
କ'ଣ କହିବେ, ଆଜି ତହସିଲଦାରଙ୍କ ପାଖକୁ ଆସିଥିଲେ ଦାବିପତ୍ର ଦେବା, କ'ଣ?
ତହସିଲଦାରଙ୍କୁ ଆମେ ଦାବିପତ୍ର ଏହା ଦେବା ପାଇଁ ଆସିଥିଲୁ ଯେ ଆମ ପଞ୍ଚାୟତରେ ଗୋପବନ୍ଧୁ ନିର୍ମାଣ ପାଇଁ ଏମ୍ଏଲ୍ଏ ଆଡ଼ରୁ କିଛି ଫଣ୍ଡସ୍ ଆମକୁ ଅନୁମୋଦନ କରାଯାଇଥିଲା। ସେଥିପାଇଁ ଆମେ କାର୍ଯ୍ୟ ଆରମ୍ଭ କରୁଥିଲୁ। ସେଥିରେ ସରପଞ୍ଚ ଏବଂ ଅନ୍ୟ କେତେଜଣ ବ୍ୟକ୍ତି ବିଶେଷ ସେଥିରେ କମ୍ପ୍ଲେନ୍ କରିଛନ୍ତି ତହସିଲଦାରଙ୍କୁ ଯେ ସରକାରୀ ଜମିରେ ଏଇଟା ତିଆରି ହେଉଛି, ଏଟାକୁ ବନ୍ଦ କରାଯାଉ। ଆମେ ଜାଣିଛୁ ଆମ ପଞ୍ଚାୟତର ସବୁ ଅନୁଷ୍ଠାନ, ସ୍କୁଲ, ଅଙ୍ଗନବାଡ଼ି, ପାଠାଗାର, ମିଶନ ଶକ୍ତି ଗୃହ, ଯେତେ ମନ୍ଦିର ଅଛନ୍ତି, ମହାଦେବ ମନ୍ଦିର ହୁଅନ୍ତୁ, ଆମର ଲକ୍ଷ୍ମୀନାରାୟଣ ମନ୍ଦିର ହୁଅନ୍ତୁ, ଅନ୍ନପୂର୍ଣ୍ଣା ଠାକୁରଙ୍କର ହୁଅନ୍ତୁ, ତାରିଣୀ ମନ୍ଦିର ହୁଅନ୍ତୁ, ତାରିଣୀ କ୍ଲବ୍ ହେଉ, ଖଳା, ସବୁ ଆମର ସରକାରୀ ଜମିରେ ହେଇଛି। ଏଟାକୁ ଆକ୍ରୋଶମୂଳକ ବା ଏଟାକୁ କ'ଣ ପାଇଁ ବିରୋଧ କରାଯାଉଛି? ଆମେ ଏଟାକୁ ଫିଲ୍ କରୁଛୁ ଯେ ପାକିସ୍ତାନରେ ବିରୋଧ କରାଯାଉଛି ମନ୍ଦିର ନିର୍ମାଣକୁ, ମନ୍ଦିର ଭାଙ୍ଗି ଦେଉଛନ୍ତି। ଇଏ ହେଉଛି ଭାରତ ଦେଶ, ଓଡ଼ିଶା ରାଜ୍ୟ। ୟା ୟା ଏ ଜାଗାରେ ଯଦି ଏଭଳି ଅପ୍ରୀତିକର ଘଟଣା ଘଟେ, ଆମେ ଏଟାକୁ ପୁରା ପୁରା ଘୃଣା ନିନ୍ଦା କରୁଛୁ। ଆମେ ତହସିଲଦାରଙ୍କୁ ଏହା ଆପତ୍ତି କରିଛୁ, ଆପଣ ଯାଇକି ଅନୁଧ୍ୟାନ କରନ୍ତୁ। ଯଦି ଆମର ସବୁ ଅନୁଷ୍ଠାନ ଯଦି ଆମର ସରକାରୀ ଜମିରେ ହେଇଛି, ଏଟା କିଛି ହେବାର ଯଦି କିଛି ବ୍ୟାଘାତ ସୃଷ୍ଟି ହେଉଛି, ତାହେଲେ ଆପଣ ଦେଖିକରି ଆମକୁ ବିଚାର ଦିଅନ୍ତୁ। ଯଦି ଆପଣ ଗୋଚରରେ ଆମକୁ ସରକାରୀ ଜମିରେ ଆମକୁ କରିବା ପାଇଁ ବିରୋଧ କରୁଛନ୍ତି କି ଆମକୁ ଅନୁମତି ଦେବେ ନାହିଁ, ତାହେଲେ ଆମେ ଚାହୁଁଛୁ ହାଟସାହି ପଞ୍ଚାୟତରେ ଯେତେ ସରକାରୀ ଜମିରେ ଘର ଅନୁଷ୍ଠାନ ଯାହା ଅଛି ଉଦ୍ଧାର ପାଇଁ ଆମେ ସ୍ୱାଗତ କରୁଛୁ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।